ତ ଏବେ ଆମେ ଦେଓମାଳି ପାଖରେ ପହଞ୍ଚି ସାରିଛୁ। ଏଠାରେ ଆମକୁ ବୋଲେରୋ ଦେଇକି ଯିବାକୁ ପଡ଼ିବ। ଏବେ ବସ୍ରେ ଆମେ ଆସିଥିଲୁ। ଏଠି ଷ୍ଟପେଜରେ ରଖିସାରିଲା ପରେ ଏଇଠୁ ଆମର 23 କିଲୋମିଟର ଅଛି। 23 କିଲୋମିଟର ପରେ ଆମେ ବସ୍ରେ ଏଠୁ ଯିବୁ। ତ ଦେଖିବା ଦେଓମାଳିର ସନରାଇଜିଂ ଦୃଶ୍ୟ ଦେଖିବା ଆମେ ଆଜି। ତ ଯୋଡ଼ି ହେଇଥାନ୍ତୁ।
ତ ଦେଓମାଳି ଯିବା ପାଇଁ ହେଲେ ସେଠି ଆପଣଙ୍କୁ ଯଦି ବସ୍ରେ ଯାଇଛନ୍ତି, ସେଠି ଗୋଟେ ବୋଲେରୋ କରିକି ଆପଣ ଯିବାକୁ ପଡ଼ିବ, ଯେଉଁଠାରେ କି ଆପଣ ଭଡ଼ା ଦେଇପାରିବେ। ପର୍ ପର୍ସନ୍ 200ରୁ 300 ଭିତରେ ଦେଇପାରନ୍ତି। ଏବଂ ଏବେ ଆମେ ଦେଓମାଳି ଯାତ୍ରା ଆରମ୍ଭ କଲୁ। ବର୍ତ୍ତମାନ ଦେଓମାଳି ପାହାଡ଼ ଉପରେ ଚଢ଼ି ଚଢ଼ି ଆମ ଗାଡ଼ିଟି ଯାଉଛି।
ଜାଣିବ ଝିଅ ତିନିଟାର ଗାଡ଼ି ଚଲେଇବା ଭାରି ଡର ଲାଗେ।
ଗାଡ଼ି ଡେଞ୍ଜର ଲାଗୁଛି ଏଇଟା।
ହଁ, ଏଟା ବି ଡେଞ୍ଜର।
ପୁରା ରାସ୍ତା ପୁରା ଠିକରେ ଅଛି।
ଠିକ।
ହେଇଯିବ ରାସ୍ତା ବର୍ତ୍ତମାନ ଚାଲୁଛି ଏ ରାସ୍ତାରେ।
ବହୁତ ଡେଞ୍ଜର କିନ୍ତୁ ରାସ୍ତା।
ନା, ରାସ୍ତା ହେଇଗଲା, ଟେନସନ୍ ହେଉଛି କାମ। ଦେଓମାଳି ରାସ୍ତା ବର୍ତ୍ତମାନ ପୁରା ଖରାପ ଅଛି। ତଥାପି ରାସ୍ତା ଗାଡ଼ି ଯାଇ ହେଉଛି। କେତେ ଉପରେ ଯିବା ଆମେ? ନ ଚଲେଇ ଜାଣିଲେ ଗାଡ଼ି ଚଲେଇ ପାରିବନି ଏଠି। ଅଦିନା ଗାଡ଼ି ଚଲେଇ ପାରିବ ଏଠି? କାର ଫାର।
ଆମ ଏପଟେ ଡ୍ରାଇଭର ଚଲେଇ ପାରିବେନି।
ନାଇଁ, ଏଟା ଚଲେଇ ପାରିବନି ନା ତ।
ତାଙ୍କ ଏକ୍ସପର୍ଟ ଥିବ ବାଇକ୍ ଚଲେଇବାରେ। ଆମେ ଚଲେଇ ପାରିବୁନି, ସବୁଦିନ ଚଲାଉଛୁ କିନ୍ତୁ ଏଇଟା ଚଲେଇ ପାରିବୁନି। ଚଲେଇବା।
ହଉ, ନେବ ଆଗକୁ ପଛକୁ ନା।
ପବନ ବାଜୁ ଟିକେ, ଏଇ ପବନଟାକୁ ଟିକେ ତାଙ୍କ ମୁହଁ ଟିକେ ଏପଟକୁ ପୁଅ ନେଲେ, ଏପଟକୁ ଜାଣ, ଏପଟକୁ ନେଲେ ପବନ ବାଜିଲେ କିଛି ବାନ୍ତି ଲାଗିବନି। ପବନ ଟିକେ ବାଜୁ ପୁଅ ଦେହରେ।
ଏ ରାସ୍ତା ଏଠି ପୁରା ଧୂଳି ରାସ୍ତା ଏଠି।
ଏଇଟା ଆମେ ଖୋଲି ଦେଇଛି, କିଛି ଭଲ ଲାଗିବନି।
ପାହାଡ଼ ଉଠିଗଲା ଗାଡ଼ି, ଡର ତ ନିହାତି ଲାଗିବ। ଗେଟ୍ ପଡିଛି, ଗେଟ୍ ପଡିଛି ଏଠି, ଗେଟ୍ ପାସ୍ ଦିଆହବ।
ପ୍ଲାଷ୍ଟିକ ଡବା।
ବର୍ତ୍ତମାନ ଆମେ ଦେଓମାଳି ପୁରା ପର୍ବତ ଶିଖର ଆମେ ପହଞ୍ଚି ସାରିଛୁ, ଦେଖନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଦେଓମାଳି। ଦେଖନ୍ତୁ କେତେ ସବୁ ପର୍ଯ୍ୟଟକ ସବୁ ଆସିଛନ୍ତି। ଭାଇ, ଆସ, ଦେଖିକି ଯାଅ, କେତେ ସୁନ୍ଦର ଲାଗୁଛି ପାହାଡ଼ ପର୍ବତ ସବୁ।
ବର୍ତ୍ତମାନ ଆମେ ଦେଓମାଳିର ପୁରା ଉପରକୁ ଯିବା, ପୁରା ଉପର ଉଚ୍ଚତମ ଶୃଙ୍ଗ ଯେଉଁଟା ଆମର ଅଛି। ଏପଟୁ ଦେଖିପାରୁଥିବେ ସିନେରୀ।
ତମେ କୋଉଠି ସେ ମୁଣ୍ଡିଆ ଉପରେ ଚଢ଼ିକି ଯାଉଛ? ଆଉ କୋଉଠି ତମେ?
ବର୍ତ୍ତମାନ ଆମେ ଉପରକୁ ଯିବା। ଉପର ଭିଉଟା ଦେଖାଯିବ କେମିତି ଲାଗୁଛି? ଉପର ଭିଉଟା ଦେଖାଯିବ କେମିତି ଲାଗୁଛି ନା ନାଇଁ? ଭିଡ଼ିଓ ଉଠୁଛି। ଦେଖ କେନ୍ତା ପାହାଡ଼। ଫଟୋ ଉଠିଲା। ଚାଲ, କଟିକାଲ ସବୁ ଚାଲ। ଦେଓମାଳି ସବୁ ଲୋକମାନେ ଦେଖ କେମିତି ଚାଲିକି ଯାଉଛନ୍ତି। ପୁରା ଆମେ ଉପରକୁ ଯିବା।
ଏଇଟା 10% ଆସିବ। 10% ନୁହଁ, 5% ହେଇଛି।
ପୁରା ଆମେ ଯିବୁନି ଜାଣିଛ ନା?
ଏଇ ପହଞ୍ଚିଗଲୁ ବା।
ଅଳ୍ପ ବାଟ।
କମନ କମନ। ତ ପାହାଡ଼ିଆ ଲୋକ ଏଇ କ'ଣ ଚାଲି ପାରୁନ? ପେଟ ଖରାପ ତ ଖାଇଦେଲ ବୋଧେ ବେଶୀ, ଆଉ ଚାଲିଲେ ସବୁ ଖଲାସ ହେଇଯିବ। ଆଉ ଟିକେ ତ ହେଇଗଲା।
ହେଲା, ଦେଖେ ସୋନାଲି, ସେଇଟା ହଉଛି ସୋର୍ସ, ସେଇଟା ହଉଛି ଡେଷ୍ଟିନେସନ। ସେଇଟା ହଉଛି ଷ୍ଟାର୍ଟ, ସେଇଟା ହଉଛି ଡେଷ୍ଟିନେସନ, ଦିଟା ଯାକ ପାଖରେ ଅଛି। ଏଇଠି ଦେଖେ।
ଟିକେ ଭିଡ଼ିଓ କ୍ଲିପ୍ ନେଇଯିବା, ତାପରେ
ପୁରା ଷ୍ଟ୍ରେଟ୍ ହେଇଯିବ, ଡାଇଗୋନାଲି ଚାଲ, ଆରାମସେ ଯିବା।
ପିକୁ ନାହିଁ।
ନାଇଁ, 140।
ଭିଡ଼ିଓ ଫିଡ଼ିଓ ସବୁ ଆସୁଛି, ଦେଓମାଳି।
ସବୁ ଆସୁଛି। ଏଟା ଭିଡ଼ିଓ ଚାଲିଛି ପରା।
ସୋନାଲି, ଆ ଏପଟେ।
ଆମେ ବର୍ତ୍ତମାନ ହାଏଷ୍ଟ ପିକ୍ ଅଛୁ। ହାଏଷ୍ଟ ପିକ୍ ଉପରେ, ମାନେ ପାହାଡ଼ ଉପରେ ଥିଲା ପରେ ଏମିତି ଆମର ଦେଓମାଳି ପାହାଡ଼ ଦେଖାହେଉଛି।
ହଁ, ଏଥର ଫ୍ୟାମିଲି ଭଳିଆ ଲାଗିଲା ନା ଆଉ।
ତ ଆମେ ଏବେ ଆଉ ଟିକେ ମାନେ ଦେଓମାଳିର ଉପରକୁ ଆଉ ଟିକେ ପଳେଇ ଆସିଲୁ, ଟପ୍କୁ ପୁରା। ଆହୁରି ବି ଟପ୍ ଅଛି, ଆହୁରି ବି ଟପ୍ ଅଛି, ଦେଖନ୍ତୁ ପୁରା ଉପରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ରୋଡ଼ରେ ଆସିଲୁ, ଏଇ ରୋଡ଼ରେ ଆସିଲୁ। ଆହୁରି ଉପରକୁ ଅଛି। ଆମର ହାଏଷ୍ଟ ପିକ୍, ଉଚ୍ଚତମ ଶୃଙ୍ଗ ଦେଓମାଳି। ଦେଓମାଳି ଦେଖନ୍ତୁ ହାଏଷ୍ଟ ଟପ୍ରୁ, ଏଇଟା ହାଏଷ୍ଟ ଲୋଏଷ୍ଟ। ଦେଓମାଳି ପାଖରେ ବର୍ତ୍ତମାନ ଆମେ ଯେଉଁ ଅଛୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟାସ୍ତ ବି ହେଇଗଲାଣି, ଆଉ ବର୍ତ୍ତମାନ ଥଣ୍ଡା ଲାଗୁଛି।